ମାନବ ପତାକାରେ ରେକର୍ଡ କଲା ଭାରତ। ଦେଶ ପାଳନ କରୁଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଭାରତର ନାଁ ଗିନିଜ୍ ବୁକ୍ରେ ସ୍ଥାନ ପାଇଛି। ଭାରତ ପାଇଁ ଏହା ଗର୍ବର ବିଷୟ ପାଲଟିଛି। ସବୁଠୁ ବଡ଼ ମାନବ ପତାକା ପ୍ରସ୍ତୁତ କରି ଭାରତ ଗିନିଜ୍ ୱାର୍ଲଡ ରେକର୍ଡ କରିଛି। ତାମିଲନାଡୁର ଚେନ୍ନାଇରେ 50,000 ସ୍ୱେଚ୍ଛାସେବୀ ମିଶି ଏହି ପତାକା ପ୍ରସ୍ତୁତ କରିଥିଲେ। ମାଇ ଫ୍ଲାଗ ମାଇ ଇଣ୍ଡିଆ ଅଭିଯାନ କ୍ରମେ ଏହା ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେବା ଲାଗି ପ୍ରାୟ 1.5 ଲକ୍ଷ ଲୋକ ୱାଇଏମ୍ସିଏ ମଇଦାନରେ ପହଞ୍ଚିଥିଲେ। ସ୍ୱାଧୀନ ଭାରତରେ ଏହି ପ୍ରକାର ପ୍ରଥମ ରେକର୍ଡ। ଏହା ପୂର୍ବରୁ ଏହି ରେକର୍ଡ ପାକିସ୍ତାନ ନାଁରେ ଥିଲା। ଲାହୋର ସ୍ପୋର୍ଟସ କ୍ଲବରେ 28,957 ଜଣ ମିଶି ଏହି ପତାକା ପ୍ରସ୍ତୁତ କରିଥିଲେ। Bureau report, metro TV Odisha.
Madhav ଭାଇ ହୋ!
ଓ, କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ, ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।